ବନ୍ଦେ ଓଡ଼ିଶା କାର୍ଯ୍ୟକ୍ରମଟି ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଆଉ ଓଡ଼ିଶାର ଗର୍ବ ଆଉ ଗୌରବ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମଟି ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଆଉ ବଡ଼ ଶୃଙ୍ଖଳିତ କାର୍ଯ୍ୟ। ଗୋପବନ୍ଧୁଙ୍କର ଗୋଟିଏ ସ୍ମୃତି, ତାଙ୍କର ବଡ଼ ଭାଇଙ୍କର ଦେହାନ୍ତ ହୋଇଯାଇଥାଏ ଏବଂ ସିଏ ଗାଁକୁ ଯାଇଥାନ୍ତି ତାଙ୍କ କର୍ମକ୍ରିୟା କରିବା ପାଇଁ। ଆଉ ତାଙ୍କର 11 ଦିନ ସେ ନୂଆ ଧୋତି ପିନ୍ଧିଥିଲେ, ଗାଁ ମୁଣ୍ଡକୁ ଯାଇଥିଲେ। ସେତେବେଳେ ତ ଲାଟ୍ରିନ୍ ପତ୍ରର ସୁବିଧା ନଥିଲା। ଝାଡ଼ା ଯାଇଥିଲେ, ସେ ଲୁଗାଟି ପାଲଟିଲେ ଏବଂ ଗାମୁଛା ପିନ୍ଧିକିରି ଗଲେ ଏବଂ ଆସିଲା ବେଳକୁ ଲୁଗା ଟିକେ ଚୋରି କରି ନେଇଯାଇଛି। ସିଏ ଆସିକି ଉପବାସରେ ରହିଲେ। ଗାଁ ଯାକ ହୁଲସ୍ତୁଲ ହେଇଗଲା ଯେ ଗୋପବନ୍ଧୁଙ୍କର ଉପବାସରେ ରହିଛନ୍ତି। ତାପରେ ଯେଉଁ ଲୋକଟି ନେଇଥିଲା, ସେ ଗୋଟିଏ ସ୍ତ୍ରୀ ଲୋକଟିଏ, ସିଏ ଆଣି ନିଜେ କାନ୍ଦି କାନ୍ଦିକି ଦେଇକିରି ଗଲା ଏବଂ ସିଏ ତାକୁ ଫେରେଇ ଦେଲେ। ମାନେ ତାଙ୍କର କହେ ଆଉ ଘରେ ଖାଇଲା ବେଳକୁ ଯେତେବେଳେ ବଢ଼ା ହେଲା, ତାଙ୍କୁ 5 ପ୍ରକାର 7 ପ୍ରକାର ବଢ଼ା ହେଇଥିଲା। ସେ ତାଙ୍କ ଭାଉଜଙ୍କୁ କହିଲେ, ମୁଁ ଖାଇବିନି, ଲୋକ ଓଡ଼ିଶାରେ ଲୋକ ଖାଇବାକୁ ଭଲ ପାଉନାହାନ୍ତି, ମୁଁ 5 ପ୍ରକାର ଖାଦ୍ୟ ଖାଇପାରିବିନି, ମୁଁ ଭାତ ଡାଲମା ହିଁ ଖାଇବି। ତାଙ୍କ ଗୋପବନ୍ଧୁଙ୍କର ପ୍ରିୟ ଖାଦ୍ୟ ଥିଲା ଭାତ ଡାଲମା।